ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ବଢ଼ିଆ ଲଡ଼ୁର ରେସିପି ନେଇ ଆସିଛି। ଏଇ ଲଡ଼ୁ ରେସିପି ବନେଇବା ପାଇଁ ହେଲେ ଆପଣଙ୍କୁ ଆପଣଙ୍କ ଘରେ ଏଇସବୁ ସାମଗ୍ରୀ ବହୁତ ସହଜରେ ମିଳିଯିବ। ହଁ, ଏଇଟା ହେଲା ଚାଉଳ ଲଡ଼ୁ। ଚାଲନ୍ତୁ ଦେଖିବା ଏଇ ଚାଉଳ ଲଡ଼ୁ ବନେଇବା ପାଇଁ କ'ଣ ସବୁ ସାମଗ୍ରୀ ଦରକାର ଅଛି। ଏଠି ଚାଉଳ ଲଡ଼ୁ ବନେଇବା ପାଇଁ ମୁଁ ଗୋଟେ ବାଟି ଚାଉଳ ଚୁନା ନେଇଛି। ଚାଉଳ ଚୁନା ବନେଇବା ପାଇଁ ଏଠି ମୁଁ ଚାଉଳକୁ 3-4 ଘଣ୍ଟା ପାଣିରେ ଭିଜେଇ ଦେଇଥିଲି। ତାପରେ ତାକୁ ଗୋଟେ ଛନିରେ ଛାଣି ତା'ର ପାଣି ବାହାର କରି ତାକୁ କପଡ଼ାରେ ଶୁଖେଇକି, ତାକୁ ଖରାରେ ଶୁଖେଇବେ ନାହିଁ, କପଡ଼ାରେ ଶୁଖେଇକି ତାକୁ ଗ୍ରାଇଣ୍ଡିଙ୍ଗ କରି ଚଲେଇକି ମୁଁ ଚୁନା ନେଇ ନେଇଛି। ଆଉ ଏଥିରେ ପକାଇବା ପାଇଁ ଏଠି ତ ମୁଁ ଗୋଟେ ବାଟି ଚାଉଳ ଚୁନା ନେଇଛି। ଏଠି ନିଜ ସ୍ୱାଦ ଅନୁସାରେ ମୁଁ ହାଫ୍ ବାଟି ଚିନି ନେଇଛି। ଯେତିକ ଚୁନା ନେଇଛି ତା'ର ଅଧା ମୁଁ ଚିନି ନେଇଛି। ଆଉ ଏଠି 150ରୁ 200 ଗ୍ରାମ ହେବ ମୁଁ ଏଠି ଘିଅ ନେଇଛି। ମୁଁ ଏଠି ରେଡ଼ିମେଡ଼୍ ନଡ଼ିଆ କୋରା ନେଇଛି। ଆପଣ ଚାହିଁଲେ ଘରେ ନଡ଼ିଆ ଯେଉଁ ଥିବ ତାକୁ କୁରିକି ବି ଆପଣ ନେଇପାରିବେ। ଆଉ ଏଠି କିଛି ମୁଁ ଡ୍ରାଏ ଫ୍ରୁଟ୍ ନେଇଛି, କାଜୁ, ବାଦାମ ଆଉ କିସମିସ୍, ଆଉ 7-8 ଗୁଜୁରାତି ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଗ୍ୟାସ୍ର ଫ୍ଲେମ୍ ଅନ୍ କରି ଆମେ କଢ଼େଇଟି ବସେଇଦେବା ଗରମ ହେବା ପାଇଁ। ଏଠି ଗ୍ୟାସ୍କୁ ଏକଦମ ଲୋରେ ରଖିଛି। ଏବେ ଚାଉଳ ଚୁନାକୁ ସେଥିରେ ମୁଁ ପକାଇଦେଲି। ଏବେ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ ଭାଜିବା। ଏହାକୁ ଏକଦମ ଲାଲ କରି ଆମେ ଭାଜିବା ନାହିଁ, ଏମିତି ରଖିବା। ବାର ବାର ଏମିତି ଖୁସୁଣିରେ ନାଡ଼ୁଥିବା, ଯେମିତି ତଳେ ଆମର ଚାଉଳ ଚୁନା ପୋଡ଼ି ନଯାଏ। ଏଠି ଦେଖନ୍ତୁ, ଚାଉଳ ଚୁନା ଭାଜି ଆସିଲେ ବଢ଼ିଆ ବାସ ଆସିବ। ଏଠି ଚାଉଳରୁ ଆମର ବାସ ଆସିଲାଣି, ଚୁନା ଆମର ଭାଜିଗଲାଣି। ସେଥିରେ ଏବେ ମୁଁ ପକାଇଦେଲି ଯେଉଁ ନଡ଼ିଆ କୋରା ରଖିଥିଲି, ତାକୁ ବି ଚାଉଳ ସହିତ ଗୋଳେଇକି ଟିକେ ଭାଜିବି। ନଡ଼ିଆ କୋରା ଟିକେ ଭାଜି ଆସିଲେ ଲଡ଼ୁର ଟେଷ୍ଟ ବହୁତ ଭଲ ଲାଗିଥାଏ। 2-3 ମିନିଟ୍ ନଡ଼ିଆ ଭାଜି ସାରିଲା ପରେ ସେଥିରେ ଏବେ ଆମେ ରଖିଥିବା ଘିଅକୁ ପକାଇଦେବା। ଗ୍ୟାସ୍କୁ ବିଲକୁଲ ହାଇ କରିବେ ନାହିଁ, ଏମିତି ସିମ୍ରେ ଏହାକୁ ବନାଯିବ। ଏଠି ମୁଁ ଏବେ ଡ୍ରାଏ ଫ୍ରୁଟ୍ ପକାଇଦେଲି। ଏବେ ଏହାକୁ ଆମେ ଭଲ କରି ଗୋଳେଇଦେବା। ଆଉ ଗୁଜୁରାତିକି ବି ଛେଞ୍ଚିକି ରଖିଥିଲି, ସେଥିରେ ପକାଇଦେଲି। ଏଇସବୁକୁ ଏବେ ଆମେ ଭଲ କରି ଗୋଳେଇଦେବା। ଲାଷ୍ଟରେ ଆମେ ଚିନି ପକାଇବା। ଏବେ ଏସବୁକୁ ଆମେ ଭଲ କରି ଗୋଳେଇ ସାରିଛେ। ସେଥିରେ ଏବେ ଆମେ ପିସା ହୁଆ ଚିନି ପକାଇଦେବା। ଏଠି ଅଳ୍ପ କିଛି ମୁଁ ରଖିଦେଲି, ମୋର ଯେତିକି ଦରକାର ସେଇ ଅନୁସାରେ ମୁଁ ଚିନି ପକାଇଲି। ଏବେ ୟାକୁ ଆମେ ଭଲ କରି ଗୋଳେଇଦେବା। ଚିନି ପକାଇ ସାରି ଏହାକୁ ଆମେ ଭଲ କରି ଗୋଳେଇବା। ଆଉ ଏଠି ମୁଁ ଚାଉଳ ଚୁନାରେ ବନାଉଛି, ସେଥିପାଇଁ ଘିଅ ଟିକେ ଅଧିକା ଲାଗିଥାଏ। କିନ୍ତୁ ଅଟାରେ ଯେଉଁ ଆମେ ଲଡ଼ୁ ବନାଇଥାଏ, ମଗଜ ଲଡ଼ୁ କି ଅଟାରେ ଆଉ ଯେକୌଣସି ଲଡ଼ୁ ବନାଇଥାଏ, ସେଥିରେ ଘିଅ ଟିକେ କମ୍ ଲାଗିଥାଏ। ଆଉ ଏଠି ଘିଅ ମାନେ ଏଠି ଚାଉଳ ଚୁନା ଯଦି ମୁଁ 400 ଗ୍ରାମ ନେଇଛି, ତାହେଲେ ମୋତେ ଘିଅ ଏଠି 200 ଗ୍ରାମ ନେବାକୁ ହେବ। ଏବେ ଚିନିକୁ ଆମେ ଭଲ କରି ଚାଉଳ ସହିତ ଗୋଳେଇ ଦେଇଛୁ। ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରି ଏହାକୁ ଘୋଡ଼େଇକି ମୁଁ 5 ମିନିଟ୍ ପର୍ଯ୍ୟନ୍ତ ରଖିଦେବି। ଏବେ ଆମେ ଢାଙ୍କୁଣୀର ଯେଉଁ ହୋଲ୍ ଅଛି ସେଥିରେ ଗୋଟେ କାଗଜ ଦେଇକି ଆମେ ବନ୍ଦ କରିଦେବା। ଆଉ ଏଥିରେ ଯେଉଁ ଭେପର ଆସିବ, ଆମର ଚୁନାଟି ଟିକେ ଓଦା ହେଇଯିବ, ଦେଲେ ଆମର ଲଡ଼ୁଟି ଭଲ ବାନ୍ଧିବ। ମୁଁ କଢ଼େଇକୁ ତଳେ ଓହ୍ଲେଇ ଆଣିଥିଲି। ଏବେ ସେଟା ହଲକା ଥଣ୍ଡା ହେଇଗଲାଣି। ଦେଖନ୍ତୁ, ଆମର ଲଡ଼ୁ ବାନ୍ଧିବା ପାଇଁ ରେଡ଼ି ହେଇଯାଇଛି। ଆଉ ଆପଣ ଯଦି ଏଠି ଲଡ଼ୁ ବାନ୍ଧୁନାହିଁ, ତାହେଲେ ଆପଣ ଏଠି କ'ଣ କରିବେ, 2-3 ଚାମଚ ଫୁଟା କ୍ଷୀର ଥଣ୍ଡା ହେଲା ପରେ, ରୁମ୍ ଟେମ୍ପରେଚରରେ ରହିଲା ପରେ ସେଇ କ୍ଷୀର ଏଥିରେ ମିଶାଇକି ଆପଣ ଲଡ଼ୁରେ ମିଶାଇକି ଲଡ଼ୁ ବାନ୍ଧି ପାରିବେ। ଯଦି ଏଠି ଆପଣ ଘିଅ କମ୍ ୟୁଜ୍ କରୁଛନ୍ତି, ତାହେଲେ କ୍ଷୀର ମିଶାଇକି ଆପଣ ଲଡ଼ୁ ବନେଇ ପାରିବେ। କିନ୍ତୁ ଏହାଦ୍ୱାରା ଲଡ଼ୁଟି ବେଶୀ ଦିନ ରହିବ ନାହିଁ। ଘିଅ ଲଗାଇଲେ ଲଡ଼ୁଟି ବେଶୀ ଦିନ ରହିବ। ଏଠି ଦେଖନ୍ତୁ, ମୁଁ ଗୋଟେ ଲଡ଼ୁ ବାନ୍ଧି ସାରିଲିଣି। ଏମିତି ମୁଁ ସବୁ ଲଡ଼ୁ ବାନ୍ଧିଦେବି। ଆଉ ଏହାକୁ ଏକଦମ ଥଣ୍ଡା କରି ବନେଇବେ ନାହିଁ, ହାଲକା ଗରମ ଥିବ, ସେଇ ଅନୁସାରେ ଆପଣ ଲଡ଼ୁ ତିଆରି କରିବେ। ଏଇଠି ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ ବି ନିଜ ପସନ୍ଦ ଅନୁସାରେ ଦେଇପାରନ୍ତି, ଆଉ ନଦେଲେ ବି ଏମିତି ବି ଏଥିରେ ଘିଅ ପଡ଼ିଥାଏ, ବହୁତ ଟେଷ୍ଟି ଲାଗିଥାଏ। ଏମିତି ମୁଁ ସବୁ ଲଡ଼ୁ ବନେଇ ନେବି। ଏସବୁ ଲଡ଼ୁ ବନେଇ ସାରିଲା ପରେ ଆପଣ ଗୋଟେ ଟାଇଟ୍ ଜାର୍ରେ ୟାକୁ ଭରେଇକି ଆପଣ ବାହାରେ ରଖିକି ବି ୟାକୁ 20ରୁ 25 ଦିନ ପର୍ଯ୍ୟନ୍ତ ଆପଣ ରଖିକି ଖାଇପାରିବେ। ଫ୍ରିଜରେ ରଖିଲେ ତ ଆହୁରି ବହୁତ ଦିନ ରହିବ। ଆଉ ଯେଉଁମାନଙ୍କ ଘରେ ଛୋଟିଆ ପିଲା ଥାଆନ୍ତି, ଏଇ ଲଡ଼ୁ ତ ରହିବାର ଚାନ୍ସ ନାହିଁ। ଆମ ଘରେ ତ ବେଶୀ ଦିନ ରହିପାରେ ନାହିଁ, କାହିଁକି ମୋ ପିଲାମାନେ ଲଡ଼ୁ ଖାଇବାକୁ ବହୁତ ଭଲ ପାଆନ୍ତି, ତେଣୁ ଜଲ୍ଦି ସରିଯାଇଥାଏ। ଏଠି ଦେଖିପାରୁଛନ୍ତି, ମୋର ଚାଉଳ ଲଡ଼ୁ ସବୁ ବନିଗଲାଣି।
ତେଣୁ ମୁଁ ଆଶା କରୁଛି ଏହି ଚାଉଳ ଲଡୁ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିବ, ଥରେ ୟାକୁ ଘରେ ଟ୍ରାଏ କରନ୍ତୁ ଆଉ ଟ୍ରାଏ କଲା ପରେ ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ଧନ୍ୟବାଦ।